ଓଡ଼ିଶା ମେଡିକାଲ ପିଜି ପରୀକ୍ଷା ପେପର ଲିକ୍ ମାମଲାକୁ ନେଇ ତେଜିଲା ରାଜନୀତି। ବିଜେପିକୁ ନିଶାନା କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ମାଗିଲା ବିଜେଡି। ବିଜେପି ପଚାରିଲା, ପୂର୍ବ ସରକାରରେ କେତେ ଥର ଦେଇଛନ୍ତି ଇସ୍ତଫା? ସେପଟେ ମାମଲା ତଦନ୍ତ ପାଇଁ 5 ଜଣିଆ କମିଟି ଗଠନ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ଉଭୟଙ୍କ ମଧ୍ୟରେ ଆଲୋଚନା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ କଲେ ସାକ୍ଷାତ। ରେଳ ଭିତ୍ତିଭୂମିର ବିକାଶ ନେଇ ଆଲୋଚନା। ମହାନଦୀରେ ବଢ଼ିବାରେ ଲାଗିଛି ବନ୍ୟା ଜଳ। ବିପଦ ସଂକେତ ତଳେ ବାକି ସବୁ ନଦୀ। ବନ୍ୟା ସ୍ଥିତିର ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଆଲର୍ଟ କରାଯାଇଥିବା କହିଲେ ମନ୍ତ୍ରୀ। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 12ଟି ଗେଟ୍। ଏବେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ସନ୍ଧ୍ୟା ସୁଦ୍ଧା 22ଟି ଗେଟ୍ ଖୋଲିବା ନେଇ ମୁଖ୍ୟଯନ୍ତ୍ରୀଙ୍କ ସୂଚନା। ହୀରାକୁଦକୁ ଇନଫ୍ଲୋ ବଢ଼ୁଥିବାରୁ ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି। ପୁରୀ ବଳଙ୍ଗାଠାରେ ବିପଦ ସଂକେତ ଉପରେ ଭାର୍ଗବୀ ନଦୀର ଜଳସ୍ତର। ଅସ୍ତରଙ୍ଗଠାରେ ବିପଦ ସଂକେତ ଟପିଲା ଦେବୀ ନଦୀ। ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ କୂଳ ଲଙ୍ଘିଲା ଭାର୍ଗବୀ ବନ୍ୟା ଜଳ। ଖୋର୍ଦ୍ଧା ଓରବରସିଂ ପଞ୍ଚାୟତର 3ଟି ଗାଁରେ ପଶିଲା ରାଜୁଆ ନଦୀର ପାଣି। ଜଗତସିଂହପୁର ଜିଲ୍ଲାରେ ଦେବୀ ନଦୀରେ ବଡ଼ ବନ୍ୟା ଆଶଙ୍କା। ଖରସ୍ରୋତା ଫୁଲି ବିଭିନ୍ନ ସ୍ଥାନରେ ସଙ୍ଗୀନ ସ୍ଥିତି। କେନ୍ଦ୍ରାପଡ଼ା କାଶୀ କାଣୀ ନଦୀରେ ବନ୍ୟା ପାଣି ମାଡ଼ି ଆସି ଆଳିର 10 ପଞ୍ଚାୟତ ବିଚ୍ଛିନ୍ନ। ସେପଟେ ଭଦ୍ରକରେ ପୁଣି ବଢ଼ିଲା ସାଳନ୍ଦୀ ନଦୀର ଜଳସ୍ତର। ଏବଂ ବନ୍ୟା ଜଳରେ ଫସିଲେ ଯବାନ। ଘର ଉପରେ, ଗଛ ଉପରେ କଟୁଛି ଜୀବନ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରୁ ଆସିଲା ଛାତିଥରା ଦୃଶ୍ୟ। ଯବାନ କ୍ୟାମ୍ପ ଭିତରେ ହଠାତ୍ ପଶି ଆସିଛି ପାଣି।